ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଆ ଯାତ୍ରା ଦୁନିଆର କିଛି ହାଲଚାଲ ବିଷୟରେ। କ'ଣ ରହିଛି ବର୍ତ୍ତମାନ ଓଡ଼ିଆ ଯାତ୍ରା ଦୁନିଆର ହାଲଚାଲ? ତେବେ ସେ ବିଷୟରେ ସବୁକିଛି ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା ଓଡ଼ିଆ ଯାତ୍ରା ଦୁନିଆର ହାଲଚାଲ ଉପରେ। ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଜଗତର ବ୍ୟାଡ୍ ବୟ ସତ୍ୟଜିତ ପଣ୍ଡାକୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ବରିଷ୍ଠ ହାସ୍ୟ ଅଭିନେତା କୃଷ୍ଣକୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। 2023-24 ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆପଣମାନେ ଦେଖିବାକୁ ପାଇବେ, ଦର୍ଶକ ବନ୍ଧୁ, ଯାତ୍ରା ସୁନ୍ଦରୀ ଝୁନା ଏବଂ ଚୁଲବୁଲି ନାୟିକା ରୋଜିଙ୍କୁ। ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ବିଜୟ କର ଏବଂ ପୂର୍ଣ୍ଣିମାକୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ, ଦର୍ଶକ ବନ୍ଧୁ, ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ବରିଷ୍ଠ ହାସ୍ୟ ଅଭିନେତା ମକୁ 2023-24 ଯାତ୍ରା ବର୍ଷରେ ଅପେରା ଅଶୋକ ସମ୍ରାଟରେ ଯୋଗଦେବେ। 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ମିନୁ ମହାପାତ୍ରଙ୍କୁ ନେଇ ଏକ ନୂଆ ନାଟକ ମିନୁ ଅପାର ଏ ନୂଆ କାହାଣୀ। 2023-24 ଯାତ୍ରା ବର୍ଷରେ ଧଉଳି ଗଣନାଟ୍ୟର ଦ୍ୱିତୀୟ ସାଥୀ ଯାତ୍ରା ଅନୁଷ୍ଠାନ ଭାବରେ ମୁକ୍ତିଲାଭ କରିବାକୁ ଯାଉଅଛି ନ୍ୟୁ ଧଉଳି ଗଣନାଟ୍ୟ, ଯାହାର ପରିଚାଳନା ଦାୟିତ୍ୱରେ ରହିବେ ବାବୁଲି ମହାନ୍ତି ବା ବାବୁଲି ବାବୁ। 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ରାଜନନ୍ଦିନୀ ଘୋଷଣା କରିଥିବା ଦୁଇ ଗୋଟି ନାଟକର ନାମ ହେଉଛି ରାଜନନ୍ଦିନୀର ବାହାଘର, ଦ୍ୱିତୀୟ ନାଟକଟିର ନାମ ହେଉଛି ରାଜାକୁ ମାଗିଛି ରାଜନନ୍ଦିନୀ। ଟୁଟୁ ଏବଂ ମନ୍ଦାକିନୀଙ୍କ ଯୋଡ଼ିକୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ, ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଅପେରା ତାରିଣୀ ଗଣନାଟ୍ୟରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ ଓଡ଼ିଆ ଯାତ୍ରା ଜଗତର କିଛି ହାଲଚାଲ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।